ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ରୁହି ପୁରା ଅଗସ୍ତି ପରିବାରକୁ ଘେରାଉ କରିସାରିଲା ପରେ ଆଉ ଗୋଟି ଗୋଟି କରି ବଦଲା ନେବାକୁ ଚାହୁଁଛି। ଆଉ ଯେଉଁଟାକି ଅଗସ୍ତି ପରିବାର ଆଜି ତାର ପ୍ରତିବାଦ କରୁଛନ୍ତି, ଯେହେତୁ ପୁରା ପରିବାରକୁ ସେ ଆଗୁଆ କରିଦେଇଛି ତାର ଗୁଣ୍ଡାମାନେ ଆଉ ଅର୍ଜୁନକୁ ଧରିକି। ଆଉ ଏପଟେ କାମିନୀ ଅଗସ୍ତି କହିବେ କି ତୁ ଏତେ ବଡ଼ ଧୋକେବାଜ ବାହାରିବୁ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଆଖି ସାମ୍ନାରେ ମୋ ସିଆ ଥାଇକି ମୁଁ ତୋତେ ବିଶ୍ୱାସ କରି ତୋତେ ବହୁତ ଭଲ ପାଇ ଦେଇଥିଲି, ତୋତେ ସବୁବେଳେ ସପୋର୍ଟ କରି ଆସୁଥିଲି, ଆଉ ମୋ ଅସଲି ସିଆକୁ ମୁଁ କଷ୍ଟ ଦେଇସାରିଲି କେବଳ ତୋରି କଥାରେ। ଆଉ ତୁ ଆଜି ତାର ଏଇ ଇନାମ ଦେଲୁ, ତୋତେ ନର୍କରେ ବି ଜାଗା ମିଳିବନି ରୁହି। ତୋତେ ଭଗବାନ କେତେ ଶାସ୍ତି ଦେବେ ସେଇଟା ତୁ କେବେ ବି ବିଶ୍ୱାସ କରିବୁନି। କାରଣ ସେଇଟା କାମିନୀ ଅଗସ୍ତିଙ୍କର ବହୁତ ହୃଦୟ ଫଟା କଥା ଥିଲା, ଯେଉଁଟାକି ତା ପରିବାର ଏବେ ତା ବିପଦରେ ଅଛି। ଆଉ ଯେତେବେଳେ କାମିନୀ ଅଗସ୍ତି ଏକଥା କହନ୍ତି କି ରୁହି କହିବେ କି ମୁଁ ଭାବୁଛି କାହାକୁ ଆଗ ମାରିବି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି, ଭାବୁଛି ଏଇ ମାଧବୀକି ମାରିଦେବି, ପୁଣି ଭାବୁଛି କି ନା ଏଇ ଲକିକି ମାରିଦେବି, ନା ନା ସେ କଥା ହେବନି, ମୁଁ ଭାବୁଛି ଫାଷ୍ଟ ମୋ ରାସ୍ତାର କଣ୍ଟାକୁ ଆଗ ମାରିଦେବି, ଚିକିକି ମାରିଦେବି। ଏମିତି କହିକି ଯେତେବେଳେ କାମିନୀ ଅଗସ୍ତିକି କହୁଥାଏ, କାମିନୀ ଅଗସ୍ତିଙ୍କ ବହୁତ କଷ୍ଟ ହୁଏ। ଆଉ ଯେତେବେଳେ ରୁହି ଚିକି ଉପରକୁ ଗୁଳି ଦେଖାଇବାକୁ ଯାଏ, ସେତେବେଳେ କାମିନୀ ଅଗସ୍ତି ତାର ସାମ୍ନା କରନ୍ତି। ଯେତେବେଳେ ରୁହି ଲକି, ମାଧବୀ ଆଉ ସମସ୍ତଙ୍କ ନାଁ ଧରେ, କାମିନୀ ଅଗସ୍ତି କହିବେ କି ତୁ ସେମିତି କିଛି କରିବୁନୁ। ଆଉ ଠିକ୍ ନିଶାନା ଦେଖାଏ ଚିକି ଉପରକୁ। ଆଉ ଚିକି ଉପରକୁ ଯେତେବେଳେ ଗୁଳି ଚଳାଇବାକୁ ଚେଷ୍ଟା କରେ, ସେତେବେଳେ ଚିକି ଆଗକୁ କାମିନୀ ଅଗସ୍ତି ଆସିଯାଆନ୍ତି। ଆଉ କାମିନୀ ଅଗସ୍ତିଙ୍କ ଛାତିରେ ପୁରା ଯାଇକି ନିଶାନାରେ ଗୁଳି ବାଜେ, ଯେଉଁଟା କାମିନୀ ଅଗସ୍ତି ତଳେ ବେହୋସ ହୋଇପଡ଼ନ୍ତି। ଆଉ ଚିକି ବହୁତ ବଡ଼ ପାଟିରେ ଆଈ ବୋଲି କହି ଚିଲେଇବାକୁ ଲାଗେ, ଯିଏକି ତା ଆଖି ସାମ୍ନାରେ ତା ଆଈର ଜୀବନ ଯିବାକୁ ଯାଉଛି। ଆଉ ସମସ୍ତେ ବହୁତ ଭାଙ୍ଗି ପଡ଼ନ୍ତି। ଆଉ କାମିନୀ ଅଗସ୍ତି ସେଇଠି ହିଁ ଆଖି ମୁଜି ଦିଅନ୍ତି ଯେତେବେଳେ ରୁହିର ଗୁଳି ମାରେ। ଆଉ ଚିକି ସେଇଠି ବହୁତ କଥା, ତା ଆଈର ପଛ କଥା ବହୁତ ମନେ ପଡ଼ିଯାଏ, ଯେହେତୁ ତା ଆଈ ତାକୁ ଯେତେବେଳେ ଅସଲି ସିଆ ବୋଲି ଚିହ୍ନିଲା, ବହୁତ ସ୍ନେହ ଆଉ ବହୁତ ଭଲ ପାଇବା ଦେଇଥିଲା, ଯେଉଁଟା ଚିକି ସେଇଟା କେବେ ବି ଭୁଲି ପାରିବନି। ଆଉ ଏପଟେ କାମିନୀ ଅଗସ୍ତି ଚିରନିଦ୍ରାରେ ଶୋଇପଡ଼ନ୍ତି। ଏପଟେ ଜୁହି କହିବେ କି ମୋର କ'ଣ ଭୁଲ ଥିଲା? ଦେଖ ରାମ, ମୋର ଏଥିରେ କିଛି ଭୁଲ ନାହିଁ, ବାସ୍ ମୁଁ ଗୁଳି ଚଳାଉଥିଲି, ମୋ ନିଶାନାକୁ ଇଏ ବୁଢ଼ୀ ସାମ୍ନାକୁ ଆସିଲା, ସେଥିରେ ମୋର କିଛି ନାହିଁ, ମୋତେ ବି କିଛି ଭୁଲ ଦିଆହେବନି। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ରୁହି ଏମିତି ଅଗସ୍ତି ପରିବାରକୁ ଶେଷ କରିଦେବ? ତାକୁ କେହି କ'ଣ ତାକୁ ତାର କଲା କର୍ମର ଫଳ କ'ଣ କେହି ଦେବାକୁ ନାହାନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।